ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଶୋଭା ସମ୍ବଲପୁରୀ ଭ୍ଲଗ୍‌କେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ। ମୋର୍ ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଆଜି ଦିନ ଶନିବାର, ଆଉ ଆଜି ହଉଛି ଜ୍ୟେଷ୍ଠ ମାସ। ଆଉ ଇହାଦେ ସକାଲର ଟାଇମ୍ ହଉଛି 10 ବାଜଲାନ। ଆଉ ବହୁତ ଲୋକ୍ ତ ଭିଡ଼ିଓ ଛାଡ଼ି ସାରିଲେନ ଯେ ସବୁ ରେଡ଼ି କଲେନ ବୋଲି, କିନ୍ତୁ ମୋର୍ ଇହାଦେ ସବୁ ଚାଲିଛେ ବାହାର କରାକୁରି, ଆଉ ସବୁ ସାମାନ ବଢ଼ା ବୁଢ଼ି ଇହାଦେ ଏଇଟା ସବୁ କରୁଛେଁ। ଆଉ କେନ୍ କେନ୍ ମାନେ ପୁରା ଜଲ୍ଦି ବି ପୂଜା କରିକିରି ଘରମାନକୁ ପଲେଇ ଆସୁଛନ୍। ଆଉ ଇହାଦେ ନା ଜଣଙ୍କର ମୁଇଁ ଭିଡ଼ିଓ ଦେଖିଲି ଯେ ସେମାନେ ପୂଜା ବି ସାରି ନେଲେନ। ଆଉ ଆମର୍ ଇନୁ ତ 12, 12:30 ବଜେ ପୂଜା ଷ୍ଟାର୍ଟ ହେବା ବୋଲୁଛନ୍। ଆଉ ଏଇଟା ଦ୍ୱିପହରର ପୂଜା ଏ, ଆଉ ହେତେ ହରବରାବାର ବି ନାଇଁନ। ଆଉ ଆମରଟା ତ କେତେ ଲେଟ୍ ହେବା ଯେ କିଏ ଜାନିଛେ, ସେ ବି ଯିବେ ପୂଜା କରି କେନ୍ କେନ୍‌କେ। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍, ଆଗକେ ଆଗକେ ଦେଖମା। ଆଉ ଏଇଟା ଦେଖୁନ୍, ସବୁ ପୂଜା ସାମାନ ସବୁ ରେଡ଼ି କରୁଛେଁ। ଆଉ ହଁ, ଆଉ ଏଇଟା ନିନି ସେ ହଲ୍ଦି ବାହାର କରୁଛେ, ଯେନ୍ ଜୁଡ଼ା ହଲ୍ଦି କରସନ୍। ଆଉ ସବୁ ଏଇଟା କଟା ବଛା ସବୁ କରିନେଲା, ମୁଇଁ ସବୁ ଏଇଟା ବାହାର ବୁହୁରି କରି ନେଇଛେଁ। ଆଉ ସବୁ ସାମାନ ରେଡ଼ି କରିନେମା, ତାରପରେ ବାହାରମା। ଆଉ ଆଜି ଆମର୍ ନିନି ବି ଜ୍ୟେଷ୍ଠ ମାସ କରିଛେ।
हमको जिंदा मत छोड़ो सालो, हम कोई मंदिर का घंटा है कि कोई भी आके बजा जाता है?
ଦେଖ ତ ଯେ।
ସତେ ଗାଇସ୍, ଆମର୍ ନିନି ବି ଆଜି ଜ୍ୟେଷ୍ଠ ମାସ କରିଛେ। ଆଉ ମଜାକ କରୁଥିଲି। ଆଉ ଆଜି ତ ଶନିବାର, ଆଉ ଶନିବାର ଦିନ ନା ଆମେ ଦୁଇ ମାଝି ସବୁଥର ବିନା ପିଆଜ ଲେସୁନର ଖାନା ଖାଏସୁଁ ବେଲେ ଆଜକା ସେ ବୋଲୁଛେ କି ଭାତ ନା ରାନ୍ଧ ମୋର୍ ଲାଗି, ଆଉ ମୁଇଁ ଜାଣା ହେଲେ ଖାଏମି ବୋଲୁଛେ ବେଲେ ହେଥିର୍ ଲାଗି ମୁଇଁ ତାହାକେ ହେନ୍ତି ସୋଚ୍ କହି ନଉଥିଲି।
Seriously, don't mind, don't mind.
ବେଲେ କାଣା ଖାଇବୁ କହିନେ, ତାରପରେ ସିନା ସତ୍ କରବେ।
ମୁଇଁ ଖାଇମି, ପଣା ବନାମି, ପଣା।
ରାତି ପରଟା ଖାଇବୁ?
ହଁ, ଖାଇମି ତ। ଖାଇମି ମୁଇଁ, ଖାଇମି। ପାଏନ୍ ବି ପିଇ ସାରିଲି ନ, ଖାଇମି।
ସେ ଉଷ ପିଇଲୁ କେଁ?
ନାଇଁ।
ଆଉ ମୁଇଁ ଭାବୁଥିଲି ଯେ ମୋର୍ ମାମୁଁ ଲାଗି ଜ୍ୟେଷ୍ଠ ମାସ କରିଛେ କେଁ ବୋଲି। ମୋର୍ ମାମୁଁ ଯେତେବେଲେ ଭିଡ଼ିଓ ଦେଖିବେ ନା, ପୁରା ଉସତ ହେଇଯିବେ।
ହଁ, ହଁ। ଇହାଦେ ମଡର୍ନ ହେଲାନ ଦୁନିଆ। ଖାଇ ପିଇକିରି କରବ।
ଆଉ ମୋର୍ ମା ଦେଖୁନ୍ ବସିକିରି କେନ୍ତା ହସୁଛେ ଯେ, ଏ ମା, ମୋର୍ ନିନି ବି ଜ୍ୟେଷ୍ଠ ମାସ କରିଛେ, ମୋର୍ ଆନ୍ଦ ମାମୁଁ ଲାଗି।
ହଁ। ନା, ଥାଉ, ଥାଉ, ଥାଉ।
ଆଉ ମୋର୍ ମାମୁଁ ନା ତାହାକେ ସବୁବେଲେ ବିରଝଉଥିସନ୍, ଆଉ ତୁମର୍ ଝିକେ ମତେ ଦେବ ବୋଲୁଥିସନ୍, ହେଥିର୍ଲାଗି ମୁଇଁ ତାହାକେ ମଜାକ କରୁଛେଁ ଯେ ହେଟା ମୁଇଁ ନାଇଁ କରି ବୋଲୁଛେ। ହଁ, ହେତାର୍ ଖାପନି ଅଛି ଯେ, ହେଦି, ହେଦି ହେତାର୍ ଖାପନି।
ଯଦି ଥିବା କି?
ନାଇଁ, ହେଦି ଅଲଗା ରକମା ହେଟା। ପୂଜା କରି ଯିବାର୍ ଲାଗି ଦେଖୁନ୍, ମୁଇଁ ପୁରା ରେଡ଼ି। ଆଉ ମୋର୍ ଶାଢ଼ୀ କେନ୍ତା ଦିଶୁଛେ ବତାବି। ଆଉ ଦେଖୁନ୍, ଗଜରା ଆନିଥିଲି ଏଇଟା ମିଷ୍ଟର ଲଗାବୁ ବୋଲି, ଲଗେଇ ନେଇଛେ। ଆଉ ଚାଲୁନ୍ ପୂଜା କରି ଯିମା। ଆଉ ବିମାନର ମା ଘରେ ନା ଡାକିକିରି ଗଲେନ ଆସ ବୋଲି।
ଆମେ ଚପଲ ପିନ୍ଧଲେ ଚଲବା ବେ? ତ ଏଟା ଆମେ ଯାଉଛୁ, ମୁଇଁ ବି ଧରିଛେଁ ଏଟା। ଆଉ ଯିମା ଯାଉ, ମୁଇଁ ବି ଖାଲି ଗୋଡ଼େ ପଲେଇଛେଁ ଗୋ ମା। ଜୀବନ ଉଡ଼ି ଯାଉଛେ। ତ ଏଇଥର ଇଆଡ଼େ କରୁଛନ୍, ଆର ଥର ତ ଇଆଡ଼କେ କରିଥିଲେ, ଏଥର ଇଆଡ଼େ କରୁଛନ୍। ୟା କେନ୍ତା କରବୁ?
ଦୀପ ଜାଲିକିରି। ଇ ବର୍ଷ ଯେତେ ଗରମ ହଉଥିଲା ଯେ ପୁରା ନାଇଁ କହନ, ସୂର୍ଯ୍ୟ ଦେବତା ପୁରା ସାଜିକିରି ରହିଥିଲେ ଯେ ଏଇଥର ନା ଯେତ୍କି ବି ଉପାସ କରୁଛନ୍ ପୁରା ସମକୁ ଘାଣ୍ଟିକିରି ରହେମୁ ବୋଲି। ଆଉ ଏଇଥର ଆମେ ଯେନ୍ ପୂଜା କରି ଯାଇଥିଲୁ ସେ ଜାଗାନୁ ନା ଜଣେ ପୁରା ବେହୋସ ହେଲା ବାଗିର୍ ହେଇଗଲେ, ଏତେ ଗରମ ଯେ ପୁରା ରହି ହିଁ ନାଇଁ ହଉତେ। ଆଉ ସମକୁ ପୁରା ଇଆଡ଼େ ସିଆଡ଼େ ଲାଗି ଯାଇଥିଲା ନ ପୁରା ଗରମ ଥି। ଆଉ ମୁଇଁ ତ ଆସଲି କି ପୁରା ପହେଲା କୁଲର୍ ନ ଘେ ଶୁଇଲି, ତାରପରେ ଯାଇ ପୂଜା ପାଠ ଯେନ୍ଟା କର୍ମି ବେଲି।
ମୋର୍ ମା ଅଛନ୍ ସେନୁ, ମୁଇଁ ଜୁମ୍ କରିକି ଦେଖି ନଉଛେଁ। କାଁ ହେଲା ଯେ କି ବହୁତ ଗରମ ଲାଗୁଛେ। ଏ କି ନି କହ, ବହୁତ ଗରମ ଲାଗୁଛେ କି ନି? ବହୁତ ଗରମ ଲାଗୁଛେ କି ନି? ସତ୍ ସତ୍ କହ। ବହୁତ ଗରମ ଲାଗୁଛେ। ବୋଇଲେ ସେମାନେ ଆକ୍ଚୁଆଲି ଯାଇଛନ୍ ଦୀପ ଜଲେଇ।
ଦୀପ ତ ଧୂପକାଠି ଦେଇଛନ୍ ଯେନ୍ତା।
ନମୋ ବଟ ପିପଲ ହେ, ନମୋ ବଟ ପିପଲ।
କାଁ ବୋଲି କହିଲୁ କହ?
ତୁମେ ଜହ ଆଇନ ନାଇଁ କର।
କାଣା ଗୋଟେ କହିଥିବୁ ନା?
ହଁ, ମୁଁ କହିଥିଲି, ମୋର୍ ଜାଣା କହ।
ହେଁ?
6, 7।
ଆମେ ଇନୁ ବେଡ଼ା ଆମକୁ। ଆମେ ବାହାରେ ଯେତିକି ଜାଣା, ଘରେ ବେଡ଼ା।
ପୁରା ବୁଢ଼ା ବୁଢ଼ୀ ବୁଢ଼ୀ ମାନେ ଏନ୍ କରୁଛନ୍ ମା, ଭାବ ତ।
ତ ଗଜା ମାରଲେ ନା ହଏନି।
ଏ ଲଗା, ଲଗା, ଲଗା ଜଲ୍ଦି। ଏନ୍ତା ମୋର୍ ଜୀବନର ଲାଷ୍ଟରେ ବି ଲଗାବ।
ସେ ଲଗାସନ୍ ବି ବାପ ମୁଇଁ ନା ଜାନି ରହି ଜାନି ଏ ନୂଆ ଷ୍ଟାଇଲ୍ ଦେଖିନି, ଏ ନୂଆ ଷ୍ଟାଇଲ୍ ବି ଦେଖିନି।
କେନ୍ତା କରି ନୂଆ ଷ୍ଟାଇଲ୍ ହେ?
ବୁଝିଲେ? ଆଗ ତମେ ନା ଦେଖିବି କାଣା ଲଗାସନ୍। ସେ ଗଜରା ମାରଲା ଗେଲେ ସେ ନେବ। ଏଇ ସୁଲକ୍ଷଣୀ ସୌଭାଗ୍ୟବତୀ ଭବ। ଜୟ ଶ୍ରୀ ଜୟ ଶ୍ରୀ।
ଇହାଦେ ଆମର୍ ପୂଜା ପାଠ ସବୁ ସରଲା। ଆଉ ପୂଜା ତ ଆମର୍ 2 ବଜେ ସରିଯାଇଥିଲାନ। 2 ବଜେ ଘରକେ ପଲେଇ ଆସ୍ଲୁ। ଆଉ ତାର୍ ବାପାକେ ଜୁଗି ଜୁଗି ପୁରା 3:30, 4 ପାଖ୍କେ ହେଇଗଲା। ଆଉ ସେ ଘରକେ ଆସିଛନ୍ ଇହାଦେ। ଆଉ ଇହାଦେ ଏଇଟା ସବୁ ପୂଜା ପାଠ ସରଲା। ଆଉ ପାଏନ୍ ପୁନା ଟିକେ ପିଇମା। ଆଉ ଆପଣମାନଙ୍କର କେତେବେଲେ ପୂଜା ସରଲା ଯେ କମେଣ୍ଟରେ ବତାବେ। ଆଉ ଆମରଟା ତ ସବୁଥର ଏନ୍ତା ହେସି। କେତେ ଲୋକର୍ ଭିଡ଼ିଓ ମୁଇଁ ଦେଖି ସାରିଲିନ ଯେ ନାଇଁ କହନ। ପୂଜା କରିକରି ଆସ୍ଲି ଆଉ କାଁ କରବ, ଆରାମସେ ବସିକରି ମୋବାଇଲ ଦେଖୁଥିଲି। ଆଉ ତାହାକୁ ବାରମ୍ବାର ଫୋନ୍ କରୁଥିଲି, ଦୁଇଥର ତିନିଥର ଫୋନ୍ କଲି ବେଲେ ନା ସେ ଫୋନ୍ ଉଠେଇ ନିଅନ୍ ଆଉ ମନ୍ତ୍ର ପଢ଼ୁଥାନ୍ ବେଲକେ ସେଟା ଶୁନାନ୍। ବେଲେ ନୁହେଁ ସରେ ବୋଲି ଜାନିକରି ଚୁପଚାପ ବସିଥିଲି, ଆଉ କାଁ କରମି। ଇଥର ନା ଏଇଟା ଗୋଟେ ନୂଆ ଜିନିଷ୍ ବନାମି ବୋଲୁଛେଁ। ଆଉ ଏଇଟା ଦେଖୁନ୍, ଗୁଟେ ସେଉ, ଗୁଟେ ଆମ୍ ଆଉ ଡାଲିମ୍ ଫାଲେ, କେଲା ଗୁଟେ ଆଉ ନଡ଼ିଆ। ଆଉ ଏଇଟା ମୁଗ୍ ବତରେଇଥିଲି ସକାଲେ ଯେନ୍ ପୂଜା କରବାର୍ ଲାଗି ନା ସେଟା। ଆଉ ଏଇଟା ଟିକେ ବାଗିର୍ ସାବୁଦାନା। ହଁ, ବହୁତଟି ଭିଡ଼ିଓରେ ମୁଇଁ ଦେଖିଛେଁ ଯେ ଏନ୍ତା ଚିଟକିକିରି ଖାଏସନ୍। ବେଲେ ମୁଇଁ ଭାବଲି ଇଥର କେନ୍ତା ଲାଗ୍ସି ଯେ ଟ୍ରାଏ କରି ଦେଖମା। ଆଉ ଯଦି ଭଲ୍ ଲାଗଲା ବେଲେ ନା ଫେର୍ କର୍ମା ସବୁଥର। ଆଉ ଏଇଟା କେନ୍ତା ସବୁ ଦେଇନେମା ତାର୍ ସାଙ୍ଗେ କଦେଲ, ଏଇଟା ଯାହା ଯାହା ବି ଫ୍ରୁଟ୍ସ ମାନେ ମୁଇଁ କାଟିଛେଁ, ସବୁକେ ଦେଇନେମା ଏଥି। ସବୁ ଫ୍ରୁଟ୍ସ ଦେଇ ନେଇଛେଁ, ଆଉ ତାର୍ ସାଙ୍ଗେ କିଛି ଚିନି, ଆଉ ତାର୍ ସାଙ୍ଗେ ଅମୁଲ ପାଉଡ଼ର। ଆଉ କରି ଦେଖୁଁ ଏଥର କେନ୍ତା ଲାଗ୍ବା ଯେ। ଯଦି ଭଲ୍ ଲାଗ୍ବା ବେଲେ ସବୁଥର ଟ୍ରାଏ କର୍ମା। ବହୁତଟେ ଭିଡ଼ିଓରେ ମୁଇଁ ଦେଖିକିରି ନା ମତେ ବି ମନ୍ ଲାଗଲା କେନ୍ତା ଲାଗୁଥିବା କରି ଦେଖମା ବୋଲି। ଆଉ ଗୁଲେଇ ନେମା, ସବୁ ଜିନିଷ୍ ଦିଆ ସରିଗଲାନ। ଆଉ ଆପଣମାନେ କିଏ କିଏ କରସନ୍ ବେଲେ କମେଣ୍ଟରେ ବତାବେ। ମୁଇଁ ତ କେଭେ ନାଇଁ କରି, ଇଥର କରୁଛେଁ, କେନ୍ତା ଲାଗ୍ବା ଯେ କହି ନାଇଁ ପାରେ। ଆଉ ପହେଲା ମୁଇଁ ଖାଇ ଦେଖ୍ସି କେନ୍ତା ଲାଗ୍ବା ଯେ, ଫେର୍ ଆପଣମାନଙ୍କୁ କହେମି। ଆଉ ଦେଖୁନ୍, ରେଡ଼ି ହେଇଗଲା ଶାଗୁ ମୁଗ ଚକଟା। ଆଉ ଯେନ୍ମାନେ ଖାଇଛନ୍ କମେଣ୍ଟରେ ବତାବେ କେନ୍ତା ଲାଗ୍ବା ଯେ କହି ନା ପାରେ। ଯାହାକେ ହେଲେ ଟ୍ରାଏ କରାମା, ନିନିକେ ନାହେଲେ ତାର୍ ବାପାକେ।